Hello friend, welcome to Meena Kitchen. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ବଡ଼ି ଚୁରା ବନେଇବା। ମୁଁ କିଛି ବଡ଼ି ନେଇଛି ଆଉ ଲଙ୍କା 2ଟା କଞ୍ଚା ଲଙ୍କା, ରସୁଣ କିଛି। ଏବେ ଚାଲନ୍ତୁ, ପ୍ରଥମେ ଆମେ ବଡ଼ିକୁ ଫ୍ରାଏ କରିନେବା। ମୁଁ ସୋରିଷ ତେଲ ଫ୍ରାଏ କରୁଛି, ଆପଣ ରିଫାଇନ୍ ତେଲ ବି ଫ୍ରାଏ କରିପାରିବେ। ଏବେ ବଡ଼ି ଦେଇଦେବା। ବଡ଼ିକୁ ଏପଟ ସେପଟ କରି ଆମେ ଫ୍ରାଏ କରିବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଏବେ ବଡ଼ି ଫ୍ରାଏ କରିକି ରଖିନେଇ ସାଇଡ଼୍ରେ। ଏବେ ଚାଲନ୍ତୁ, ମୁଁ ହେମଦସ୍ତାରେ କୁଟି ନେବି। ଗ୍ରାଇଣ୍ଡର କୁଟିଲେ ପୁରା ପ୍ଲେନ୍ ହେଇଯିବ, ସେଥିପାଇଁ ହେମଦସ୍ତା କୁଟି ଭଲ ଲାଗିବ, ବେଶୀ ଚୁରା ବି ହେବନି। ଦେଖନ୍ତୁ, ମୁଁ ହାତ ରଖିନା କୁଟି ନେଉଛି। ଏଇଭଳି ଭାବରେ କୁଟିବେ। ବଡ଼ି ପୁରା ଚୁନା ଚୁନା କରି କୁଟି ନେଇଛି। ଆଉ ଲାଷ୍ଟକୁ ମୁଁ ଦେଇଦେଉଛି ରସୁଣ, କଞ୍ଚା ଲଙ୍କା, ତାକୁ ବି ଛେଚି ନେବା। ଦେଖନ୍ତୁ, ପେଷ୍ଟ ବନେଇ ଦେଇଛି ପୁରା। ସେ ପେଷ୍ଟ ଦେଇଦେଉଛି ବଡ଼ିରେ, ଆଉ ସୋରିଷ ତେଲ ଦେଇଦେଉଛି, ଆଉ ଲୁଣ, ଏସବୁ ଚାମଚ ଆମେ ଗୋଳେଇ ଦେବା। ବଡ଼ି ଚୁରା ପୁରା ଇଜି, ବହୁତ କମ୍ ସମୟ ଲାଗେ। ଆପଣମାନେ ଘରେ କିଛି ପନିପରିବା ନଥିଲେ ବି ବଡ଼ି ଚୁରା, ଆଳୁ ଚଟଣି ଖାଇପାରିବେ। ଦେଖନ୍ତୁ, ଆମ ବଡ଼ି ଚୁରା ରେଡ଼ି। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ନୂଆ ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ।